ହେଲା ଏକ୍ସେଲ, ଏଟା ହଉଛି ବ୍ଲାଙ୍କ ୱାର୍କବୁକ୍। ବ୍ଲାଙ୍କ ୱାର୍କବୁକ୍ ଅଣ୍ଡରରେ ଏଇଟା ଫାଇଲ, ଫାଇଲ ଅଣ୍ଡରରେ ଆମର କଣ ଅଛି ନା ଇନଫୋ ଅଛି। ଇନଫୋରେ କଣ ପାଇବା ଆମେ? ପ୍ରୋଟେକ୍ଟ ୱାର୍କବୁକ୍। ଓକେ, ୱାର୍କବୁକ୍ ଟାକୁ ପ୍ରୋଟେକ୍ଟ କରିବା ବା ଏନକ୍ରିପ୍ଟ କରିବା, ପାସୱାର୍ଡ ପ୍ରୋଟେକ୍ଟେଡ ଦବା। କୌଣସି ୱାର୍କବୁକ୍ ଅଛି, ସେଇଟା କରିବା। ଏଇଟା ସିଲେକ୍ଟ କରିକି ଏନକ୍ରିପ୍ଟ ୱିଥ୍ ପାସୱାର୍ଡ। ତାପରେ ଆମେ ଏଠି ତାକୁ ପାସୱାର୍ଡ ଦବା, ଯୋଉ ପାସୱାର୍ଡ ଆମେ ଚାହିଁବା। ପାସୱାର୍ଡ ଦେବେ, ଓକେ କଲେ, ରି ଏଣ୍ଟର। ସପୋଜ ଏ ଫାଇଲକୁ ଆମେ କୌଣସି ଜାଗାରେ ସେଭ୍ କରିଦେବା, ଫାଇଲ ସେଭ୍। ତ ମୁଁ ଡେସ୍କଟପରେ ଆକୁ ସେଭ୍ କରୁଛି। ମୁଁ ଫାଇଲ ନାଁଟା ଦେବି। ସେଟା ମୁଁ କ୍ଲୋଜ କରୁଛି। ଠିକ ଅଛି, ପୁଣି ଓପନ କରିବାକୁ ହେଲେ ଏଇଟା ମତେ ପାସୱାର୍ଡ ମାଗିବ। ସେଟା ପାସୱାର୍ଡରେ ଓପନ ହେଲା। ସେଇଟା ହଉଛି ଆମେ ଡକୁମେଣ୍ଟଟାକୁ ପାସୱାର୍ଡ ପ୍ରୋଟେକ୍ଟେଡ କରିପାରିଲେ। ନେକ୍ସଟ ହଉଛି ଏଟା ଇନଫୋ ଅଣ୍ଡରରେ ଅଛି ପାସୱାର୍ଡ ପ୍ରୋଟେକ୍ଟେଡ। ତ ଲେଖ, ଆଗ ଲେଖ file. This tab is placed on the top of the left corner of MS Excel. Under this file, heading the info, This option display the additional information and property of a document In addition, it enable you to convert the document ଗୋଟେ ମିନିଟ୍। ତାପରେ ଲେଖ, ତାପରେ ହଉଛି ଦେଖ ନ୍ୟୁ। ନ୍ୟୁ ରେ କଣ ହବ? ଫାଇଲ ନ୍ୟୁ। ଆମେ ନ୍ୟୁ ଡକୁମେଣ୍ଟ ଆସିଲେ ଏଇଟା ଆମେ ବ୍ଲାଙ୍କ ଡକୁମେଣ୍ଟଟା ୟୁଜ କରିବା। ଓକେ, ଏଇଟା ହଉଛି ନ୍ୟୁ, ଏଇଟା ହେଲା ନ୍ୟୁ। ଓକେ, ତ ଏଇଟା ଲେଖ, new option is used This option is used open a new window. To open a new window, you can use to create a new workbook. ତାପରେ ହଉଛି ଓପନ। ଓପନ ହେଲେ ଦେଖ, ଆମର ଯଦି କୌଣସି ଏକ୍ଜିଷ୍ଟିଂ ଫାଇଲ ଅଛି, ତାକୁ ଓପନ କରିବା ପାଇଁ ଫାଇଲ ଓପନ। ଯୋଉ ଧର ଏକ୍ଜିଷ୍ଟିଂ ଫାଇଲ ଅଛି, ତାକୁ ଓପନ କରିବା ପାଇଁ ଏଇଟା ୟୁଜ କରାଯାଏ। ଧର ଇନଭଏସ୍ ଯାହା ବି ଅଛି, ମାନେ ଇନଭଏସ୍ ଚୁଜ କଲେ, ଏକ୍ଜିଷ୍ଟିଂ ଯଦି ଫାଇଲ ଅଛି, ତାକୁ ଓପନ କରିବା ପାଇଁ ଫାଇଲ ଓପନ ରେ ୟୁଜ କରିବ। ଓକେ, ଯାଉଛି ଏକ୍ସେଲ ର ଗୋଟେ ଫାଇଲ ଏଠି ତିଆରି ହେଇଛି। ତମେ ଏଇଟା ଲେଖ open. It open the window page that help you locate and open previously created workbook. ତାପରେ ହେଲା save. It allow you to save a workbook. Save ର ସର୍ଟ ଫର୍ମ ହଉଛି ଆମର control S, save a workbook. ଦେଖ, ତାପରେ ରହୁଛି ସେଭ୍ ଆଜ୍। ସେଭ୍ ଆଜ୍ ର କାମ କଣ ରହିଲା ନା, ଯଦି ଆମର ଫାଇଲଟା ଗୋଟେ ଜାଗାରେ ସେଭ୍ ହେଇଛି, ସେଇ ଫାଇଲଟାକୁ ମୁଁ ଯଦି ଆଉ କୌଣସି ଲୋକେସନରେ ସେଭ୍ କରିବାକୁ ଚାହୁଁଛି, ତାହେଲେ ମୁଁ ସେଭ୍ ଆଜ୍ ଲେଖିବି, ଫାଇଲ ସେଭ୍ ଆଜ୍। ତ ମୁଁ ସେଇ ଆର ଲୋକେସନରେ ମୁଁ ଷ୍ଟୋର କରିବି। Okay, so save as allow you to save a copy of a document. In addition, it enable you to save the workbook in different format.
ତାପରେ ରହିଲା print. It allow you to preview and print the worksheet. Preview the worksheet ମାନେ ଧର ସପୋଜ ମୋର ଏଇ ଫାଇଲଟା ଅଛି, ଆକୁ ମତେ ପ୍ରିଣ୍ଟ କରିବାର ଅଛି, ତ ମୁଁ ଏଠି କଣ୍ଟ୍ରୋଲ ପି ମାରିବି। କଣ୍ଟ୍ରୋଲ ପି ମାରିଲେ ଏଠି କିଛି ଲେଖା ନାହିଁ, ସେଥିପାଇଁ ପ୍ରିଣ୍ଟ ହଉନି। ଗୋଟେ ମୁଁ ଫାଇଲଟା ଓପନ କରୁଛି, ସପୋଜ ଏଇଟା ମୁଁ ଏଇଟା କଣ୍ଟ୍ରୋଲ ପି ମାରିବି, ଦେଖ ଏଇଟା ପ୍ରିଭ୍ୟୁ ଆସିଲା। ଓକେ, ଏଇଟା ହଉଛି ପ୍ରିଭ୍ୟୁ, ପ୍ରିଣ୍ଟ କରିବା ପାଇଁ। ଏଟା allow the preview to print the worksheet. ତାପରେ ହଉଛି share. It allow user to share the document with other users. ତାପରେ ହଉଛି export. It allow you to export the Excel file. Export ମାନେ ଆମେ କନଭର୍ଟ କରିବା, ଏକ୍ସେଲ ଫାଇଲ କୁ PDF ରେ କରିପାରିବା, ତାକୁ କୁହାଯାଏ export. It allow to export a file into different format. ତାପରେ ହଉଛି close. It allow you to close the currently active Excel book, ମାନେ ଯୋଉ Excel book currently active ଅଛି ତାକୁ କ୍ଲୋଜ କରିବ।
Next is account. Account ହେଲେ ଆମେ ଯୋଉ ମାଇକ୍ରୋସଫ୍ଟର ଯଦି କିଛି ଆକାଉଣ୍ଟ, ଯେମିତି ଆମେ ଜିମେଲର କିଛି ଆକାଉଣ୍ଟ ବନଉଛେ, ସେମିତି ଆମେ ମାଇକ୍ରୋସଫ୍ଟର ବି ଆକାଉଣ୍ଟ ବନେଇବା। ସେଇ ଆକାଉଣ୍ଟରେ ଯଦି ଆମ ଫାଇଲଟାକୁ ଷ୍ଟୋର କରିବାର ଅଛି, ତ ଆମେ ଆକାଉଣ୍ଟ ୟୁଜ କରିବା। Then next is option. Option ରେ ଆମର various related information ଅଛି। ତ it enable the customize ribbon panel and quick access toolbar. ମାନେ ଆମର ଏଇ ଯୋଉ quick access toolbar, ଏଇ ଯୋଉ ribbon panel ଅଛି, ଆକୁ କଷ୍ଟମାଇଜ କରିବା ପାଇଁ ହେଲେ ଆମେ ୟୁଜ କରିବା କଣ ନା ଅପସନ ଟ୍ୟାଗ। ଏଇ ଅପସନ ଟ୍ୟାଗ ରେ ଆମେ ଏଗୁଡ଼ା ସବୁ ୟୁଜ କରିବା। ତେବେ ଲେଖ, it enable customize a ribbon panel and quick access toolbar. It also enable you to customize the Excel setting such as formula, calculation, performance, Okay, so this one is the option. ଏଠି ଆମର ଅପସନ ଟ୍ୟାଗ ଆସିବ। ଏଠି ଧର ଆମର quick access toolbar ବା ଏଠି ରିବନ ପ୍ୟାନେଲ କୁ କିଛି ମଡିଫାଇ କରିବାର ଅଛି, ଏଠି ୟୁଜ କରିବ। ଲାଙ୍ଗୁଏଜ ଅଛି, ଆଡଭାନ୍ସ ଅଛି, କଷ୍ଟମାଇଜ ରିବନ ଅଛି, new, open, page setup, paste, quick print, pivot table ବା ଯୋଉଟା ଯୋଉଟା ଆମକୁ ଦରକାର ସେଟା ଆମେ କ୍ଲିକ୍ କରିକି ଏଠି ଆଡ୍ କରିବା। କଷ୍ଟମାଇଜ ରିବନ, ତାହେଲେ କଣ ହବ ନା ସେଇ ଅପସନ ଗୁଡାକ ମତେ ଏଇ ଜାଗାରେ ଦେଖେଇବ। ତେଣୁ ଏଇଟା ଯେତିକି ଅଛି ସେତିକି ରଖିବ, ଏଇଟା ବେଶୀ ଚେଞ୍ଜେସ୍ କରିବା ଦରକାର ନାହିଁ। Exploring the status bar. The status bar is placed at the bottom of the Excel 2013 window. It is the bar that display the options such as page number, word count. ତ ଇଏ ଆମର page number show କରିବ। ତ ଓକେ, ଏଇଠି ଆମର ଷ୍ଟାଟସ୍ ବାର, ଏଇଠି ଆମର ୱାର୍ଡ କାଉଣ୍ଟ ବା ଆମେ କେତେ ନମ୍ବର ଏଠି ସପୋଜ ଲେଖିଲେ ଏଇଟା 50, 60, 90, 100 ଏଟା ଲେଖା ହେଲା। ଏଟା ଲେଖା ହେଲା ପରେ ସେ ଆମକୁ ଦେଖେଇବ କେତେଟା କାଉଣ୍ଟ ହେଲା, ୱାର୍ଡ କାଉଣ୍ଟ, ଚାରିଟା word count. Okay, word count ହେଲା 4। ଆଭରେଜ, ସେଇ ଯୋଉ ନମ୍ବର ଆମେ ୟୁଜ କଲେ ତାର ଆଭରେଜ ଏଠି ବାହାର କରିଦେଲା। ତ ଆର ସମ୍, ଟୋଟାଲ ସମ୍ ଏଠି ବାହାର କରିଦେଲା 300। ତ ଏଇଟା ହଉଛି କଣ ନା ଟୋଟାଲ ଷ୍ଟାଟସ ବାର ଆମକୁ ଦେଖେଇବ। ତ ଲେଖନ୍ତୁ, ଦେଖ, status bar is placed The status bar is placed at the button of Excel 2013. It is the bar that display the options such as page number, word count, ଦେଖ, ଏଇ ଯୋଉ ଷ୍ଟାଟସ ବାର ରେ ଗୋଟେ ଅଛି zoom level, zoom in, zoom out, zoom slider and view. ସେଠି ଆମର ଅଛି, ଏଇଟା ହେଲା ଏକ୍ସେଲ, ଏଠି ଆମର ଷ୍ଟାଟସ ବାର, ଏଟା ହଉଛି ଜୁମ୍ ଇନ୍, ମାନେ ଏଟା କମେଇ ଦବ, ଏଟା ଜୁମ୍ ଆଉଟ୍, ଜୁମ୍ ଟା ବଢେଇବ। Okay, so zoom in, zoom out, on zoom slider, view. ସେଟା ଲେଖ, zoom level. This button allow you to select or set zoom percentage by using zoom dialog box. ତାପରେ ହଉଛି zoom in. This button enable you to have enlarge the view of the content of a worksheet. ତାପରେ ଲେଖ zoom out. This button enable you to view content of the worksheet in smaller size.
ତାପରେ ହଉଛି ଜୁମ୍ ସ୍ଲାଇଡର। ଜଲ୍ଦି ଲେଖ, ଟାଇମ୍ ଅଫ୍ ହେଇଯିବ। The slider enable you to quickly magnify in other words. Okay, ତ ଏଇଟା ହେଲା ଜୁମ୍ ର କାମ। ତ ନେକ୍ସଟ କ୍ଲାସରେ ଅଦର ଟୁଲ ବାର୍ସ ଗୁଡାକ ସବୁ ପଢେଇବି। ଏଇଟା ପଢେଇଲା ପରେ ତାପରେ ଆମେ ଫର୍ମୁଲାଜ ଗୁଡା ପଢେଇବା। ଓକେ, ଠିକ ଅଛି, ଚલો।